ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି। ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ପରିମିତି ବୃତ୍ତ ଏବଂ ବୃତ୍ତକଳାର ଏକ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ପ୍ରଶ୍ନଟି ଥିଲା ଆମର, ଖଣ୍ଡେ ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର। ଖଣ୍ଡେ ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ଏବଂ ଏହାକୁ ବଙ୍କାଇ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। ପ୍ରଶ୍ନଟି ଥିଲା, ଖଣ୍ଡେ ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର, ଏହାକୁ ଗୋଟିଏ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ପ୍ରଥମେ ଆମେ ଦେଖିବା ଗୋଟିଏ ତାର, ଅର୍ଥାତ୍ ଇଏ ହେଲା ଗୋଟିଏ ତାର। ଏଇ ତାର ଦ୍ୱାରା ଆମେ ଗୋଟିଏ ବର୍ଗକ୍ଷେତ୍ର କରିବା। ତାହେଲେ ଆମେ ଗୋଟିଏ ବର୍ଗକ୍ଷେତ୍ରଟିଏ କରିବା। ବର୍ଗକ୍ଷେତ୍ର କହିଲେ ଆମର ଚାରିଟା ଏକ ବାହୁ ସମାନ। ଯୋଉ ଚତୁର୍ଭୁଜର ଚାରିଟା ଏକ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ବିପରୀତ ବାହୁ ସମାନ୍ତର, ତାହାକୁ ଆମେ ବର୍ଗକ୍ଷେତ୍ର କହିବା। ଯୋଉ ଚତୁର୍ଭୁଜର ଚାରିଟା ଯାକ ବାହୁ ସମାନ, ଚାରୋଟି ଯାକ କୋଣ ସମାନ ଏବଂ ବିପରୀତ ବାହୁ ସମାନ୍ତର, ସମାନ ଏବଂ ସମାନ୍ତର, ତାକୁ ଆମେ ବର୍ଗକ୍ଷେତ୍ର କହିବା। ତାହେଲେ ଖଣ୍ଡେ ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଇଏ ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 484 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ହେଲା 484 ବର୍ଗ ସେଣ୍ଟିମିଟର। ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିବ, ତାହେଲେ ଆମେ ବାହୁ କିପରି ନିର୍ଣ୍ଣୟ କରିବା? ତାହେଲେ ବର୍ଗକ୍ଷେତ୍ରର ବାହୁ ଏ ନେଇଯିବା, ବର୍ଗକ୍ଷେତ୍ରର ବାହୁ ନେଇଯିବା ଏ। ତାହେଲେ ଏ ଇକ୍ୱାଲ ଟୁ 484ର ବର୍ଗମୂଳ, 484ର ବର୍ଗମୂଳ। କାହିଁକି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଏ ସ୍କୋୟାର। ତା ଅର୍ଥ ଏ ସ୍କୋୟାରଟା ହେଉଛି 484 ବର୍ଗ ସେଣ୍ଟିମିଟର। ତାହେଲେ ଏ ବାହାରିବ 484ର ବର୍ଗମୂଳ। 484ର ବର୍ଗମୂଳ କିପରି ବାହାରିବ ଦେଖ। 484 ବର୍ଗମୂଳ ଆମେ ବାହାର କରିବା ବେଳେ ଏଇ ତିନୋଟି ଅଙ୍କ ଅଛି, ଅର୍ଥାତ୍ ଡାହାଣ ପଟୁ 2, ତାପରେ 1, 2, 2, 2, ଡାହାଣ ପଟୁ 2 2 କରିକି ଆଣିବା। ଯେହେତୁ ଏଇଟା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଡାହାଣ ପାର୍ଶ୍ୱର ଦୁଇଟି ସଂଖ୍ୟା ଉପରେ ଗାରଟିଏ ଚିହ୍ନଟିଏ ମାରିଲେ ଏବଂ ଆଉ ବଳିଲା ଗୋଟିଏ ଅଙ୍କ, ଗୋଟିଏ ଅଙ୍କ ଉପରେ ଗାରଟିଏ ମାରିଲେ, ଅର୍ଥାତ୍ ଆମେ 2 ଦ୍ୱାରା ଭାଗ କରିବା। ଏଠି ଆମେ ଯାହା ନେବା, ଅର୍ଥାତ୍ ଆମେ ଭାଜକ ଯାହା ନେବା, ଭାଗଫଳ ମଧ୍ୟ ତାହା ନେବା। ଅର୍ଥାତ୍ 2 ଇଣ୍ଟୁ 2, 2 ଗୁଣନ 2, 2 ଦୁଗୁଣେ 4। 4ରୁ 4 ଗଲା 0, ବାମ ପଟେ 0 ଦବାର ଆବଶ୍ୟକତା ନାହିଁ। 84 କି 84 ଓହ୍ଲେଇ ଦବା, 84 କି 84 ଆମେ ଓହ୍ଲେଇ ଦବା। ଏଠି କଣ କରିବା ନା 2 ମିଶାଣ 2, 2 ମିଶାଣ 2, 2 ମିଶାଣ 2 ହେଉଛି 4। ତାହେଲେ ଆମେ ଏଠି ଲେଖିବା 4। ଏଠି ଆମେ କେଉଁ ସଂଖ୍ୟା ଦବା, ସେଇ ସଂଖ୍ୟା ଏଠି ମଧ୍ୟ ଦବା, ଯାହାକି 84 ହେବ। ଅର୍ଥାତ୍ ଏଠି ଦବା 2 42, ଏଠି ଦବା 2 42, ଦୁଗୁଣେ 84, 42 ଦୁଗୁଣେ 84। ଅର୍ଥାତ୍ ଏଠି ଆମର ବର୍ଗମୂଳ 484 ବାହାରିଲା 22। ଅର୍ଥାତ୍ ବର୍ଗକ୍ଷେତ୍ରର ଯଦି କ୍ଷେତ୍ରଫଳ ଦଉଛି 484 ବର୍ଗ ସେଣ୍ଟିମିଟର, ତାର କ୍ଷେତ୍ରଫଳର ସୂତ୍ର ହେଲା ଏ ସ୍କୋୟାର, ଅର୍ଥାତ୍ ବାହୁ ଗୁଣନ ବାହୁ। ଏବଂ ତାର ବାହୁ ଯଦି ଆମେ ବାହାର କରିବା, ତାହେଲେ କ୍ଷେତ୍ରଫଳର ବର୍ଗମୂଳ, ଅର୍ଥାତ୍ 484ର ବର୍ଗମୂଳ ଆମର ବାହାରିଲା 22 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁ ହେଲେ 22 ସେଣ୍ଟିମିଟର। ପ୍ରଥମେ ହେଉଛି ତାର ପରିସୀମା ବାହାର କରିବା। ତାହେଲେ ପରିସୀମାର ସୂତ୍ର ହେଲା, ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଲା 4 ଗୁଣନ ବାହୁର ଦୈର୍ଘ୍ୟ। ଗୋଟିଏ ମୁଁ ପ୍ରଥମରୁ କହିଲି, ବର୍ଗକ୍ଷେତ୍ରର ଚାରିଟା ଏକ ବାହୁ ସମାନ। ଆମେ ଯଦି ଗୋଟେ ବାହୁ ପାଇଗଲେ 22 ସେଣ୍ଟିମିଟର, ତାହେଲେ ଆଉ ସବୁ ବାହୁ ଗୁଡ଼ିକ 22 ସେଣ୍ଟିମିଟର, 22 ସେଣ୍ଟିମିଟର ଲେଖାଏଁ ହେବ। ଅର୍ଥାତ୍ ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ ବାହୁ 22 ସେଣ୍ଟିମିଟର ଲେଖାଏଁ। ତେଣୁ ଏହାର ପରିସୀମା ହେଲା, ପରିସୀମା ମାନେ ଚାରିପଟ ବାଡ଼, ପରିସୀମା ମାନେ ଚାରିପଟ ବାଡ଼, ସରାଉଣ୍ଡିଂ। ତାହେଲେ ଏଠି ପରିସୀମା ହେଲା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଆମେ ପକେଇଦବା 4 ଇଣ୍ଟୁ ବାହୁ ପାଇଥିଲେ 22 ସେଣ୍ଟିମିଟର, ତେଣୁ 4 ଗୁଣନ 22 ସମାନ 88 ସେଣ୍ଟିମିଟର, 88 ସେଣ୍ଟିମିଟର। ତାହେଲେ ପରିସୀମା ହେଲା ବର୍ଗକ୍ଷେତ୍ରର ଆମର 88 ସେଣ୍ଟିମିଟର। ପୁଣି ପ୍ରଶ୍ନକୁ ଯିବା। ସିଏ ଦେଲା ଏହାକୁ ବଙ୍କାଇ, ଅର୍ଥାତ ପରିସୀମା ମାନେ ପ୍ରଥମେ ଯୋଉ ତାରଟି ନେଇଥିଲେ, ସେଇ ତାରର ଦୈର୍ଘ୍ୟ ହେଲା ଆମର 88 ସେଣ୍ଟିମିଟର। ଏଇ ତାରଟିକି ଆମେ ବର୍ଗକ୍ଷେତ୍ରରେ ପରିଣତ କରିଥିଲେ। ବର୍ଗକ୍ଷେତ୍ରରେ ପରିଣତ କରିବାରୁ କ୍ଷେତ୍ରଫଳ ହେଇଥିଲା 484। ତାହେଲେ ତାର ବାହୁ ବାହାରିଲା 22। ଗୋଟେ ବାହୁ 22 ହେଇଗଲେ 22 ଚଉକ 88। ତାହେଲେ 88 ସେଣ୍ଟିମିଟର ହେଲା ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା ମାନେ ସେଇ ତାରର ଦୈର୍ଘ୍ୟ। ସେଇ ତାରକୁ ଆମେ ଗୋଟେ ବୃତ୍ତରେ ପରିଣତ କରିବା। ତାହେଲେ ସେଇ ତାରଟିକୁ ଯଦି ଆମେ ବୃତ୍ତରେ ପରିଣତ କରିବା, ବୃତ୍ତର ପରିଧି ସେଇ ତାରର ଦୈର୍ଘ୍ୟ ଯାହା ହବ, ବୃତ୍ତର ପରିଧିର ଦୈର୍ଘ୍ୟ ସେୟା ହବ, ପରିଧିର ଦୈର୍ଘ୍ୟ ମଧ୍ୟ ସେୟା ହବ। ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର୍। ଆମେମାନେ ପୂର୍ବରୁ ପଢିଛେ, ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର୍। ଅର୍ଥାତ୍ ପ୍ରଶ୍ନାନୁସାରେ 2 ପାଇ ଆର୍ ଯାହା, ବର୍ଗକ୍ଷେତ୍ରର ପରିସୀମା ସେୟା। କାରଣ ଏଇ ତାରରେ ଆମେ ବର୍ଗକ୍ଷେତ୍ର କରିଛେ, ପୁଣି ସେଇ ତାରରେ ଆମେ ବୃତ୍ତଟିଏ କରିଛେ। ଅର୍ଥାତ୍ ବୃତ୍ତରେ ଯଦି ଆମେ ପରିଣତ କରିଦେଲେ, ତାହେଲେ ବୃତ୍ତର ପରିଧିଟା ସେଇ ତାରର ଦୈର୍ଘ୍ୟ ସହିତ ସମାନ। ତେଣୁ ପ୍ରଶ୍ନାନୁସାରେ 2 ପାଇ ଆରଟା ହେଉଛି 88, ଇମ୍ପ୍ଲାଇଜ that 2 ପାଇର ମୂଲ୍ୟ ଦେଇଛି ପ୍ରଶ୍ନରେ 22 ବିଭକ୍ତ 7। ତାହେଲେ ଆମେ 22 ବିଭକ୍ତ 7 ପକେଇଦେବା, ଇଣ୍ଟୁ ଆର୍ କୁ ଆର ରଖିବା, ଇକ୍ୱାଲ ଟୁ 88, ଇମ୍ପ୍ଲାଇଜ that ଆର ରଖିଦେବା ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ 88 କି 88 ଆମର ରହିଲା। ଉପରେ ଅଛି 2 ଗୁଣନ 22, ତାକୁ ତଳକୁ ଆଣିବା, 2 ଗୁଣନ 22। ପାର୍ଶ୍ୱ ପରିବର୍ତ୍ତନ କଲାବେଳେ ବାମ ପାର୍ଶ୍ୱରେ ଗୁଣନ ଥିଲେ ଦକ୍ଷିଣ ପାର୍ଶ୍ୱରେ ହରଣ, ଲବରେ ଥିଲେ ହରକୁ, ମିଶାଣ ଥିଲେ ଫେଡ଼ାଣ, ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ଏବଂ ତଳେ ରହିଛି 7, 7 ଯିବ ଉପରକୁ, 7କୁ ନେଇଗଲେ, ଅର୍ଥାତ୍ 22 କି 88 ହରିଦବା, 22 ଚଉକୁ 88, ଅର୍ଥାତ୍ 22 ଚଉକୁ 88। ଉପରେ ରହିଲା 4, 2 କି 4ରେ କାଟିଦବା, 2 ଦୁଗୁଣେ 4, ଉପରେ ରହିଲା 2, ଆଉ ରହିଲା 7। 2 ଗୁଣନ 7 ସମାନ 14। ଅର୍ଥାତ୍ ଏଠି ଆର୍ ହେଲା 14। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆର ର ଦୈର୍ଘ୍ୟ 14 ସେଣ୍ଟିମିଟର। ତାପରେ ପୁଣି ପ୍ରଶ୍ନକୁ ଯିବା। ଏହାକୁ ବଙ୍କାଇ ବୃତ୍ତରେ ପରିଣତ କଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ଆମେ ବୃତ୍ତର କ୍ଷେତ୍ରଫଳ ମଧ୍ୟ ଜାଣିଛେ। ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର ସ୍କୋୟାର। ଆମେ ଯେହେତୁ ଆର ପାଇଗଲେ, ବର୍ତ୍ତମାନ ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର ସ୍କୋୟାର ପକେଇଦବା। ପାଇ ଆର ସ୍କୋୟାର, ପାଇର ମୂଲ୍ୟ ପ୍ରଶ୍ନରେ ଦେଇଛି 22 ବିଭକ୍ତ 7, ଗୁଣନ ଆର ର ମୂଲ୍ୟ ବର୍ତ୍ତମାନ ପାଇଲେ 14। ଆର ସ୍କୋୟାର ମାନେ 14 ଗୁଣନ 14, 14 ଗୁଣନ 14। ତାହେଲେ 7କୁ 14ରେ ହରିଦବା 2, ଉପରେ ରହିଲା 22 ଗୁଣନ 2 ଗୁଣନ 14। 22 ଦୁଗୁଣେ 44, 44 ଗୁଣନ 14, 44 ଗୁଣନ 14। 14 ଚଉକୁ 56, 6 ରଖିନେଲା 5। 14 ଚଉକୁ 56, 5 61, 616 ବର୍ଗ ସେଣ୍ଟିମିଟର। ଆମେ ଆଉଥରେ ଏ ପ୍ରଶ୍ନର ସମାଧାନଟି ବୁଝିବା। ପ୍ରଶ୍ନ ଥିଲା ଦଶମ ଶ୍ରେଣୀ ପରିମିତି ବୃତ୍ତ ବୃତ୍ତକଳା। ଏହି ପ୍ରଶ୍ନଟି ଗୋଟେ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଏଇଭଳି ପ୍ରଶ୍ନ ତୁମମାନଙ୍କର ବୋର୍ଡ ପରୀକ୍ଷାରେ ପଡ଼େ। ତେଣୁ ଏ ସମାଧାନଟି ଆମେ ଆଉଥରେ ବୁଝିବା। ପ୍ରଶ୍ନଟି ଆମର ଥିଲା, ଖଣ୍ଡେ ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର। ଏହାକୁ ବଙ୍କାଇ ଗୋଟିଏ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। ପାଇର ମୂଲ୍ୟ 22 ବିଭକ୍ତ 7। ପ୍ରଥମେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 484। କ୍ଷେତ୍ରଫଳ 484 ଦେଇଥିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତାହେଲେ a square equal to 484 implies that a equal to 484 ର root over equal to 22 centimeter, ଅର୍ଥାତ୍ 22 ସେଣ୍ଟିମିଟର ହେଲା ବାହୁ, ବର୍ଗକ୍ଷେତ୍ରର ବାହୁ। ସେଇ ତାରଟିକୁ ଆମେ ସେଇ ତାରର ଦୈର୍ଘ୍ୟ କେମିତି ମାପିବା ନା ଗୋଟେ ବାହୁ ହେଲା 22, ତାହେଲେ ପରିସୀମାଟାକୁ ଆମକୁ ସ୍ଥିର କରିବାକୁ ପଡିବ। ତାହେଲେ ବର୍ଗକ୍ଷେତ୍ରର ପରିସୀମା ହେଲା 4 ଗୁଣନ ବାହୁର ଦୈର୍ଘ୍ୟ, ଅର୍ଥାତ୍ 22 ଗୁଣନ 4 ସମାନେ 88 ସେଣ୍ଟିମିଟର। 88 ସେଣ୍ଟିମିଟରଟି ହେଉଛି ବର୍ଗକ୍ଷେତ୍ରର ପରିସୀମା, ଅର୍ଥାତ୍ ସେ ତାରର ଦୈର୍ଘ୍ୟ। ସେଇ ତାରକୁ ବୃତ୍ତରେ ପରିଣତ କରିବା। ସେଇ ତାରକୁ ଆମେ ବୃତ୍ତରେ ପରିଣତ କରିବା। ବୃତ୍ତରେ ପରିଣତ କଲେ ବର୍ଗକ୍ଷେତ୍ରର ପରିସୀମା ଯାହା ହେବ, ବୃତ୍ତର ପରିଧି ମଧ୍ୟ ତାହା ହେବ। ବୃତ୍ତର ପରିଧିର ସୂତ୍ର ମଧ୍ୟ ଆମେ ଜାଣିଛେ। ତାହେଲେ ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର। ଏଠି ଆମେ ବର୍ଗକ୍ଷେତ୍ରର ପରିସୀମା ସହିତ ବୃତ୍ତର ପରିଧି ସମାନ, ତେଣୁ ଏଠି 2 ପାଇ ଆର ସମାନ 88। 2 ପାଇର ମୂଲ୍ୟ 22 ତ 7 ଲେଖିଲେ, ଆର କୁ ଆର ଲେଖିଲେ, ଇକ୍ୱାଲ ଟୁ 88 implies that R left ପଟେ ରଖିଦେଲେ, ବାମ ପାର୍ଶ୍ୱ ରଖିଦେଲେ, ସଂଖ୍ୟା ଗୁଡ଼ିକ ଡାହାଣ ପାର୍ଶ୍ୱକୁ ନେଇଗଲେ, ଅର୍ଥାତ୍ 88 ଇଣ୍ଟୁ ତଳେ 7 ଅଛି, ଉପରକୁ ଗଲା 7 ଏବଂ ଉପରେ 2 ଗୁଣନ 22 ଅଛି, ତଳେ 2 ଗୁଣନ 22 କରିଦେଲେ, ୟାକୁ ଆମେ ସଲ୍ଭ କରିବା ଦ୍ୱାରା ଉତ୍ତର ହେଲା ଆମର ଆର ହେଲା 14 ସେଣ୍ଟିମିଟର। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ 14 ସେଣ୍ଟିମିଟର, ତାହେଲେ ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର ସ୍କୋୟାର। ପାଇର ମୂଲ୍ୟ ଆମର ପ୍ରଶ୍ନରେ ଦେଇଛି 22 ବିଭକ୍ତ 7, ଆର ଆମେ ପାଇଲେ 14, ତାର ଅର୍ଥ 14 ଗୁଣନ 14। ଏବଂ ୟାକୁ ଆମେ 7କୁ 14ରେ କାଟିବା ଦ୍ୱାରା 7 ଦୁଗୁଣେ 14, 2, ଆମର ଉପରେ ରହିଲା 22 ଗୁଣନ 2 ଗୁଣନ 14। ତାକୁ ଆମେ ଗୁଣନ କରିବା ଦ୍ୱାରା ଉତ୍ତର ଆମର ହେଲା 616 ବର୍ଗ ସେଣ୍ଟିମିଟର। ପିଲାମାନେ, ତୁମେମାନେ ଏଇ ପ୍ରଶ୍ନର ସମାଧାନଟି ମୁଁ ଯେଉଁଭଳି ଭାବରେ କଲି, ତାକୁ ତୁମେ ତୁମର ରଫ୍ କପିରେ ଦୁଇ ତିନି ଥର ଅଭ୍ୟାସ କରିବ। ହୁଏତ ଏଇ ପ୍ରଶ୍ନଟି ତୁମର ବୋର୍ଡ ପରୀକ୍ଷାରେ ପଡ଼ିପାରେ।